ନବରଙ୍ଗପୁର ଜିଲ୍ଲାରେ ଭାରତ ବନ୍ଦର ଡାକରା ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିଛି। ଜିଲ୍ଲାର ଚକ ଅଖ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଏଭଳି କି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତ କ'ଣ ରହିଛି ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ, ଆସନ୍ତୁ ପଚାରି ବୁଝିବା ଯେଉଁ ଆନ୍ଦୋଳନକାରୀମାନେ ଆମ ସହିତ ଅଛନ୍ତି। ସାର୍, କ'ଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମ ଆଜିର ଏବଂ କାହିଁକି ଏହି ଆନ୍ଦୋଳନଟି କରୁଛନ୍ତି?
ଏ ଆନ୍ଦୋଳନ ହେଉଛି ଭାରତବର୍ଷର ଜନଗଣଙ୍କର ସ୍ୱାର୍ଥ ପାଇଁ, ଶ୍ରମିକ ଶ୍ରେଣୀର ସ୍ୱାର୍ଥ ପାଇଁ, ବେକାର ଯୁବକର ନିଯୁକ୍ତି ପାଇଁ ଏବଂ ଭାରତବର୍ଷରେ ଯେଉଁ କୋଟି କୋଟି ଚାଷୀ ଅଛନ୍ତି ସେ ଚାଷୀର ସୁରକ୍ଷା ପାଇଁ, ଧାନ କୁଇଣ୍ଟାଲକୁ 3000 ଟଙ୍କା ପାଇଁ, ଧାନ କୁଇଣ୍ଟାଲରେ 800 ଟଙ୍କା ବୋନସ୍ ପାଇଁ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଦପ୍ତରରେ ଯେଉଁ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି ତାକୁ ପୂରଣ ଦାବିରେ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଓଡ଼ିଶା ରାଜ୍ୟ କମିଟି, କେନ୍ଦ୍ର କମିଟି ଏହାକୁ ସମର୍ଥନ ଜଣାଇଛି ଶ୍ରମିକମାନଙ୍କର ଏହି ସର୍ବଭାରତୀୟ ଧର୍ମଘଟକୁ। ଆମେ ମଧ୍ୟ ଅନୁରୂପ ଭାବରେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସଂଗଠନ ତରଫରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି, ନବରଙ୍ଗପୁର ଜିଲ୍ଲାର ଚାଷୀର ବିକାଶ ପାଇଁ, ମକା କୁଇଣ୍ଟାଲକୁ 2500 ଟଙ୍କା ପାଇଁ, ଚାଷୀର ବୋନସ୍ ପାଇଁ, କୃଷି ଋଣ ପାଇଁ ଆମେ ଏକତ୍ରିତ ହେଇଛୁ ଏବଂ ଆମ ସାଙ୍ଗରେ ଅକୁଣ୍ଠ ଚିତ୍ତରେ ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇମାନେ, ଯୁବକମାନେ, ଛାତ୍ରମାନେ ଏକ ହେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ସରକାରୀ କଳକୁ ଅଚଳ କରିବା ସହିତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଗାଡ଼ି ଚଳାଚଳକୁ ବନ୍ଦ କରିବୁ ଏବଂ ମୋଦି ସରକାର ଉପରେ ଚାପ ପ୍ରୟୋଗ ହେବ। ମୋଦି ସରକାର ଅନୁଭବ କରିବ ଯେ ରାଜ୍ୟବାସୀ, ଦେଶବାସୀ ଆଉ କାଲା ହେଇକି ନାହାନ୍ତି, ଜଡ଼ା ହେଇକି ନାହାନ୍ତି। ଜନବିରୋଧୀ ନିଷ୍ପତ୍ତି ଯେତେବେଳେ କେନ୍ଦ୍ର ସରକାର ନେବେ, ଜନଗର୍ଜନ ସମାବେଶ ସେତେ ତୀକ୍ଷ୍ଣ ହେବ ଏବଂ ମୋଦି ସରକାର ଆସନ୍ତା 2019ରେ ଗାଦିଚ୍ୟୁତ ହେବେ, ଏହି ଚେତାବନୀ ଆମେ ଦେଉଛୁ।
ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନରେ ଆମେ ଦେଖିବାକୁ ପାଇଛୁ ବହୁତ ପରିମାଣର ବେକାର, ନବରଙ୍ଗପୁର ଜିଲ୍ଲାର ବେକାର ଯୁବକ ଯୁବତୀ ସାମିଲ ହୋଇଛନ୍ତି। ତ କ'ଣ ରହିଛି ଆକ୍ଚୁଆଲି ଏଇ ବେକାର ଯୁବକ ଯୁବତୀଙ୍କର ଦାବି କ'ଣ ରହିଛି ଏବଂ ସେମାନେ ଯେଉଁ ଦାବି କରୁଛନ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବି କରୁଛନ୍ତି, ପ୍ରକୃତରେ ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଏହି ଆନ୍ଦୋଳନକୁ ସେମାନେ କେତେ ପରିମାଣର ପ୍ରକୃତରେ ସପୋର୍ଟ କରୁଛନ୍ତି, ଆସନ୍ତୁ ପଚାରିବ ଯିବା। ତ ଆପଣ କେତେ ପରିମାଣର ସପୋର୍ଟ କରୁଛନ୍ତି, ଆକ୍ଚୁଆଲି ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ଦାବି?
ଆମର ଯେଉଁ ଦାବି ରହିଛି, ଯେଉଁ ଆମର ନବରଙ୍ଗପୁର ଜିଲ୍ଲା ଯେଉଁ ବେକାର ଯୁବକ ଯୁବତୀ ରହିଛୁ ଆମେ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ସରକାରୀ ଯେଉଁ ଦପ୍ତରରେ ଯେଉଁ ପଦବୀ ଖାଲି ପଡ଼ିଛି ସେଇଟା ନବରଙ୍ଗପୁର ଜିଲ୍ଲା ଭିତ୍ତିକ ଚୟନ କରନ୍ତୁ ବୋଲି ଆମେ ଚାହୁଁଛୁ। ତେଣୁକରି ଆମେ ଏଇ ଯେଉଁ ନବରଙ୍ଗପୁର ଜିଲ୍ଲା ଯେଉଁ ବେକାର ଯୁବକ ଯେଉଁ DFI ଯେଉଁ ଆମେ ଯେଉଁ ଜିଲ୍ଲା କମିଟି ଅଛୁ, ଆମେ ଚାହୁଁଛୁ ଯେ ନବରଙ୍ଗପୁର ଯେଉଁ ବେକାର ଯୁବକ ଯୁବତୀ ରହିଛୁ, ଆମର ଯେଉଁ ଦାବି ଯଦି ଫୁଲଫିଲ୍ ଯଦି କରା ନଯାଏ, 2019ରେ ଆମେ ନିର୍ବାଚନର ତାର ଫଳାଫଳ ମଧ୍ୟ ଆମେ ଦେଖାଇବୁ।
ଦେଖନ୍ତୁ, ସମୟ ଯେତେ ବଢ଼ି ବଢ଼ି ଯାଉଛି, ଏହି ଆନ୍ଦୋଳନ ସେତେ ପରିମାଣର ବଢ଼ି ବଢ଼ି ଯାଉଛି ଏବଂ ବେକାର ଯୁବକ ଯୁବତୀ ମଧ୍ୟ ଏଥିରେ ସାମିଲ ହେବାରେ ଲାଗିଲେଣି। ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଚକ ଅଖ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ନବରଙ୍ଗପୁରର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନରଞ୍ଜନ ମିଶ୍ର, କନକ ନ୍ୟୁଜ୍।